ବଲାଙ୍ଗୀର ସଦର ବ୍ଲକର ଅଫିସଟା ବଲାଙ୍ଗୀର ଟାଉନକୁ ଲାଗିକରି ଅଛି। ତେଣୁ ବହୁତ ଦିନ ପରେ ଗୋଟେ ସୁନ୍ଦର କାର୍ଯ୍ୟ କରାହେଇଛି ବ୍ଲକ ଅଫିସର, ଆଉ ଉଚିତ ବି, କାହିଁକି ବଲାଙ୍ଗୀର ସଦର ବ୍ଲକଟା ଗୋଟେ ମୁଖ୍ୟ ବ୍ଲକଟା, ଆଉ ଲୋକ ବିଭିନ୍ନ ଗାଁରୁ ଆସିଛନ୍ତି, ଜାଗାକୁ ଆସୁଛନ୍ତି। ତେଣୁ ବେସିକ ଫେସିଲିଟିଜ ତଥା ବ୍ୟୁଟିଫୁଲ ଏନଭାଇରନମେଣ୍ଟଟା ପାଇବା ଉଚିତ। ଆଉ ବ୍ଲକର କାମ ତା ଭିତରେ ନିଶ୍ଚୟ ସଂଗଠିତ ହେବ। ଆଶା ବିଶ୍ୱାସ ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ବିଡିଓ ତଥା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁ ସରପଞ୍ଚ ସମିତି ତଥା ବଲାଙ୍ଗୀର ବ୍ଲକର ଷ୍ଟାଫ ମାନେ ଭଲ ସର୍ଭିସ ଦେବେ, ଲୋକଙ୍କ ସେବା କରିବେ। ଆଗାମୀ ଦିନରେ ବଲାଙ୍ଗୀର ବ୍ଲକର ବିକାଶ ଉନ୍ନତି କରିବେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 943831 9437320855।
ଭାଗ ନେଇ ଯୁବପିଢ଼ିଙ୍କୁ ରକ୍ତଦାନ ପାଇଁ ପ୍ରେରିତ କରିଥିଲେ। ଶେଷରେ ଉମାଶଙ୍କର ନାଗ ଧନ୍ୟବାଦ ଜଣାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀମାନେ ପରିଚାଳନା କରିଥିଲେ।